ପାଣି ଡ୍ୟାନ୍ସ ମାରୁଛି। ତ ତା ସହିତ ଆଗକୁ ହରିଣମାନଙ୍କୁ ବି।
ଗୋଟିଏ ସଫାରି ଅଛି, ଏଇଟା ରାସ୍ତାଟା ଦେଖିପାରୁଥିବେ। ଏବେ କହିବା ଆମେ ଗେଟ୍ ନମ୍ବର 2ରେ ପଶିଥିଲୁ। ଏପଟେ ଦେଇକିରି ଆମେ ବାଘ ଦେଖିଲୁ, ଲାୟନ୍ ଦେଖିଲୁ, ଏପଟେ ପୁଣି ଟାଇଗର ଦେଖିଲୁ, ଏପଟେ ଆପଣଙ୍କର ହାତୀ ଦେଖିଲୁ। ତ ତାପରେ ଏପଟେ ପୁଣି ସେମିତି ବାଘ ଦେଖିଥିଲୁ। ତାପରେ ଆପଣଙ୍କର ଯେଉଁ ଜିରାଫ କଥା କହିବା, ତାହେଲେ ଏଠି ଆପଣଙ୍କର ଜିରାଫ ଦେଖନ୍ତୁ। ତ ଏଇଟା ହେଉଛି ମେନ୍ ଗେଟ୍। ତ ଏଠି ଯେଉଁ ସଫାରି ଏଇଟା ଦେଖନ୍ତୁ, ସଫାରିଟା ଅଛି ଏଠି। ତ ସେ ଭିତରକୁ ତ ଏଲାଉ ନାହିଁ, ଆପଣ ବସ୍ରେ ଯିବେ। ତ ଆମେ ଏପଟ ଦେଇକରି ଯିବୁ, ନଚେତ ଆମେ ଏପଟେ ସେପଟେ ଆଉ ଯିବୁନି, କିଛି କାମକୁ ନୁହେଁ। ତ ଆମେ ଏଇଥିରେ ମେନ୍ ଗେଟ୍ ଦେଇକି ପୁଣି ଆଉଥରେ ଘୁରି ଘୁରି ଏପଟ ଦେଇକି ସେପଟେ ଆମେ ଭାଲୁ ଦେଖିବୁ, ସେ ଟ୍ରେନ୍ ରାସ୍ତା ଦେଖିବୁ ଆଉ ବୋଟିଂର ଦେଖିବୁ। ତ ଏବେ ଆମେ ସେପଟ ଆଡ଼କୁ ଯିବା। ତ ଲୋକେସନ୍ ତ ଆପଣ ଦେଖିଲେ। କୁଆଡ଼େ ତ ଏବେ ଜାଣିଛନ୍ତି ଗୋଟେ ଫ୍ୟାସନ୍ ହେଇଯାଇଛି, ଯେଉଁଟାକି I love Baripada, I love Bhubaneswar, I love Nandankanan. ସେମିତି ଏଠି ମଧ୍ୟ ଅଛି, ଦେଖିପାରୁଥିବେ I love Nandankanan. ତ ଇଏ ହେଉଛି ସରୀସୃପ ଉଦ୍ୟାନ, ସେପଟ ସାଇଡ଼୍ରେ ଅଛି ସାପ ଫାପ ହ୍ୟାନ୍ ଟେନ୍ ଯେତେ ସବୁ ଦେଖିବେ ସେପଟ ସାଇଡ଼୍ରେ। ଆଉ କୁମ୍ଭୀର ଫୁମ୍ଭୀର ଗୁଡ଼ା ସେପଟେ ଥିଲା, ଆମେ ଦେଖିପାରିନୁ। ତ ସେପଟେ ଏବେ ଯିବା, ସେପଟେ ସାରିକିରି ଲାଷ୍ଟ ଆମେ କରିବା କେଉଁଠି କୁହନ୍ତୁ ନା, ହଁ ବୋଟିଂରେ। ମୂଷା, ତାପରେ ଆପଣଙ୍କର ନେଉଳ, ତାପରେ ଆପଣଙ୍କର ଏଠି ବିଲେଇ, ଏସବୁ ଆପଣ ରେଟ୍ ବିରାଡ଼ି ଏସବୁ ଦେଖିବାକୁ ଏଠି ଆପଣ ପାଇବେ। ତ ବିଶେଷ ଏଠି କିଛି ନାହିଁ, ଅଳ୍ପ ଅଳ୍ପ ଅଛି। ତ ଭଲ ଲାଗିବ ଆପଣଙ୍କୁ। ତଥାପି ଏକୁଟିଆ ଠିକ୍ ଲାଗିବନି, ମୁଁ ଖାଲି ଭିଡ଼ିଓ ବନେଇକିରି ଆପଣଙ୍କ ସହିତ ମିଶିଯିବି ତ ଗୋଟେ ମୋତେ ବି ଗୋଟେ ପରିବାର ପରି ଲାଗେ। ତ ସେଇଥିପାଇଁ ମୋତେ ଏକୁଟିଆ ଭଲ ଲାଗେ। ମୁଁ କଥା ହେଲା ବେଳେ ମୋତେ ଲାଗେ ଯେମିତି ମୋ ପରିବାର ସହିତ ମୁଁ କଥା ହେଉଛି, ତ ସେମିତି ହିଁ ଲାଗେ, ଫିଲ୍ ହୁଏ। ମାନଙ୍କୁ ତ ଆପଣ ଦେଖିଲେ, ଆକ୍ଚୁଆଲି ମୋ ହାତ ଭାଙ୍ଗି ଯାଇଛି ନା, ତ ସେଇଥିପାଇଁ ଆକ୍ଚୁଆଲି ବୋହି ପାରୁନି। ତ ଏଟାକୁ ଡାହାଣ ହାତରେ ଧରିକି ଚାଲିଛି ଏବେ। ହେଉଛି ଆମର ଆକ୍ଚୁଆଲି ରାତିରେ ଯେଉଁ ପ୍ରାଣୀମାନେ ବସବାସ କରନ୍ତି, ଯେମିତିକି ଆପଣଙ୍କ ମାଛରଙ୍କା, ବିରାଡ଼ି, ଝିଙ୍କ, କଟାସ, ବଜକପ୍ତା, ବାଦୁଡ଼ି, ତାପରେ କ'ଣ ଗାଡ଼ ଭାଲୁ, ଏସବୁ ଆମର ଏଇ ଗୁମ୍ଫା ଭିତରେ ଆମେ ପଶିଲେ ଏବେ ଦେଖିବା। ଆକ୍ଚୁଆଲି ଭାଇ ଟିକେ ବ୍ୟାଗଟା ଦେଖୁଥିବେ ତ, ଖାଲି ଯାଇକି ବାହାରି ଆସୁଛି। ହେଁ, ପୁରା ଗୁମ୍ଫା। ଇଏ ହେଉଛି ପେଚା। ଇଏ ହେଉଛି ଆମର ରାତ୍ରିଚର ପ୍ରାଣୀମାନଙ୍କୁ ଆମେ ଦେଖିଲୁ। ସେମିତି ବିଶେଷ ଆମେ କିଛି ଦେଖିପାରିଲୁନି, ଖାଲି ଯାହା ଅନ୍ଧାର ଘରଟେ ଦେଖିଲୁ, ଆଉ କିଛି ନାହିଁ। ତ ଏଇଟା ହେଉଛି ଏକ୍ଜିଟ୍। ଏକ୍ଜିଟ୍ରେ ଆମେ ଏବେ ବାହାରକୁ ବାହାରୁଛି। ଫାଇନାଲି ଆମେ ବାହାରକୁ ବାହାରି ଆସିଲୁ। ଦେଖନ୍ତୁ ଏଠି କେତେ ବଢ଼ିଆ ସେ ଗୋଟେ ବନେଇଛନ୍ତି, କ'ଣ କୁହନ୍ତି ଏଗୁଡ଼ାକୁ କୁହନ୍ତୁ ନା, ମୋତେ କମେଣ୍ଟ ବକ୍ସରେ ଜଣାଇବେ ହେଲା।
ସବୁ ସରୀସୃପ ପ୍ରାଣୀମାନଙ୍କୁ ଆପଣ ଦେଖିବାକୁ ପାଇବେ। ତ ଆମେ ଏବେ ଦେଖିବା। ଇଏ ହେଉଛି ଆମେରିକାନ ଏଣ୍ଡୁଅ, ଯେଉଁଟାକି ବହୁତ ହି ଭଲ ଲାଗିଲା ଦେଖିବା ପାଇଁ। ଏଠି ବହୁତ ସାରା କୁମ୍ଭୀର ଆପଣ ଦେଖିବାକୁ ପାଇବେ। ଆପଣ ଅଜଗର ଦେଖିଲେ, ଏପଟେ ଆପଣ କୁମ୍ଭୀର ଦେଖନ୍ତୁ, ସେଇଟା ଦେଖନ୍ତୁ କୁମ୍ଭୀର ଅଛି। ତ ଏମିତି ସବୁ ରହୁଛି। ବାସ୍ ଯଦି ସାଥିରେ ଆଉ କେହି ଜଣେ ଆସିବେ, ହାତ ଧରିକି ଚାଲୁଥିବେ, ବୁଲୁଥିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଉପରେ ତାର ବାନ୍ଧି ଦିଆଯାଇଛି ଆଉ ଗଛ ସବୁ ଲତା ଗଛ ଗୁଡ଼ା ସବୁ ଲଗେଇ ଦିଆଯାଇଛି। ପୁରା ଝାକାସ ଆପଣ ଆସିବେ। ପହଞ୍ଚି ଯାଇଛି ପାଣି ହାତୀକୁ ଦେଖିବା ପାଇଁ। ଆଉ ଆକ୍ଚୁଆଲି ଏଠି ଟୟ ଟ୍ରେନ୍ ଥିଲା, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ଟ୍ରେନ୍ ଚାଲିଥିଲା। ତ ମଝିରେ ଚାଲିଥିଲା, ତ ତାପରେ ପୁଣି ସେ ଖରାପ ହେଇଗଲା। ଆପଣ ତ ଜାଣିଥିବେ ଓଡ଼ିଶା ସରକାରଙ୍କ କାମ କେମିତି, ଲୋକ ଦେଖାଣିଆ ବାହା ବାହା ନେବା ପାଇଁ ସେ ତ ଏକ ନମ୍ବର କରିଦେଲେ, ତାପରେ ଆପଣଙ୍କ ପୋଷ୍ଟର ଦେଖିବେ ଛାଇଯିବ। ତ ସେମିତି ଟ୍ରେନ୍ ସବୁ ପଡ଼ିଛି, କିଛି କାମକୁ ନୁହଁ, ଚାଲିଛି, ରେଳ ଅଛି ଯେମିତି କିଛି କାମ ହେଇପାରୁନି। ତ ଯାହା ବି ହଉ ଆମେ ଦେଖିବା ଏବେ ପାଣି ହାତୀ। ଆମେ ପାଣି ହାତୀ ପାଖକୁ ପହଞ୍ଚିଗଲି। ବହୁତ ଆଶା ଥିଲା ବୋଟିଂ କରିବା ପାଇଁ। ଆକ୍ଚୁଆଲି ସେ ଯେଉଁଠି ଆପଣଙ୍କର ପାଣି ହାତୀ ଥାଏ, ଏଇଟା ଦେଖନ୍ତୁ ସେ ପୋଖରୀଟା କେତେ ବଡ଼ ପୋଖରୀଟେ ରହୁଛି। ତ ସେଇପଟ ସାଇଡ଼୍ରେ ଅଛନ୍ତି ଆପଣଙ୍କ ପାଣି ହାତୀ ଗୁଡ଼ା ଦେଖିପାରୁଥିବେ। ତ ଆକ୍ଚୁଆଲି ତା ସାଇଡ଼୍ରେ ଅଛି ଆପଣଙ୍କର ବୋଟିଂ କରିବା ପାଇଁ। ତ ଆଜି ତ ବର୍ଷା ଦିନ ନା, ସବୁ ତା ଉପରେ ଘାସ ଫାସ ସବୁ ହେଇଯାଇଛି, ତ ଲତା ଟାଇପ୍ର ହେଇଯାଇଛି। ତ ଦେଖୁଛି ବୋଟ୍ ସବୁ ପଡ଼ିଛି, ହେଲେ କିଛି କାମକୁ ନୁହଁ। ତ ଇଏ ବି ଆଜିର ବି ସ୍ୱପ୍ନ ଗଲା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛି କେଉଁଠି କୁହନ୍ତୁ ନା, ଦେଖନ୍ତୁ ସେଇଠି ବୋଟିଂ ଘାଟ, ସେଇଠି ଆମେ ଅଛୁ। ତ ଇଏ ହେଉଛି ଆପଣଙ୍କର ପାଣି ହାତୀ। ତ ଏଗୁଡ଼ା ସବୁ ଆମେ ଦେଖି ସାରିଛୁ, ଏପଟେ ବାହାରି ପଳେଇବା। ଇଏ ହେଉଛି ଆମ ସରକାରର କରାମତି, ଦେଖିପାରୁଥିବେ। कितना दिन लगेगा भाई साहब ये कंप्लीट होने के लिए? एक साल।
ବର୍ଷା ଦିନରେ ବୋଟିଂ କରିବାର ତ ସୁଯୋଗ ମିଳିନଥିଲା, ତ ନିଶ୍ଚିତ ଭାବରେ ଆମେ ଆଉ ଥରେ ନେକ୍ସଟ ନ୍ୟୁ ଇୟର୍ ପରେ ପରେ ଆମେ ନନ୍ଦନକାନନ ଆସିଯିବୁ ବୁଲିବା ପାଇଁ। ତ ଇଏ ଯେଉଁ ଦେଖୁଛନ୍ତି ମାହୋଲଟା ଟିକେ ଅଲଗା ଟାଇପ୍ର ଲାଗୁଛି। ଏପଟେ ଲୋକମାନେ ଟୋଟାଲି ଆସୁନାହାନ୍ତି, ଯେଉଁ ପର୍ଯ୍ୟଟକମାନେ, ତ ସେପଟେ ବୁଲି ଦେଇକିରି ପଳାଉଛନ୍ତି। ଆକ୍ଚୁଆଲି ସେମାନେ ସବୁ ଟାୟାର୍ଡ଼ ହେଇଯାଇଛନ୍ତି। ଏପଟେ ଗଛ ଗୁଡ଼ା ଭଲ ଲାଗୁଛି ଅବଶ୍ୟ, ଏଠି ପାଣି ଡ୍ୟାନ୍ସ ମାରୁଛି। ତ ଏମିତି ବହୁତ କିଛି ଜିନିଷ ଅଛି। ଆମେ ଆଗେଇ ଚାଲିଥିଲୁ ପକ୍ଷୀମାନଙ୍କୁ ଦେଖିବା ପାଇଁ, ତ ତା ସହିତ ଆଗକୁ ହରିଣମାନଙ୍କୁ ବି ଦେଖିବେ, ସେଠି ବହୁତ ସାରା ହରିଣ। ଆଉ ତାପରେ ଆପଣ ଆସି
ପକ୍ଷୀମାନଙ୍କୁ ପୁରା ଜାଲ ଦେଇକି ରଖିଛନ୍ତି। ତ ଆମେ ସେ ପାଖକୁ ଯାଇକି ଦେଖିବା ପକ୍ଷୀମାନଙ୍କୁ। ତ ଏଇଟା ଦେଖନ୍ତୁ ପୁରା ସେପଟେ ଆପଣଙ୍କ ପାଣି ସ୍ପ୍ରେ ହେଉଛି, ତ ତାଙ୍କୁ ଠିକ୍ଠାକ୍ ଲାଗିବ ବୋଲି, କମ୍ଫର୍ଟେବଲ୍ ରହିବେ ବୋଲି ସେମାନଙ୍କୁ ତ ପୁରା ଘେର କରିଛନ୍ତି, ଉପର ପଟୁ ଜାଲ ଫାଲ ଦେଇକିରି ପୁରା ବନ୍ଦ କରି ଦେଖି ରଖିଛନ୍ତି।
ବର୍ତ୍ତମାନ ଆମେ ସବୁ ବୁଲି ଦେଇକିରି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ପାଖାପାଖି ଆମେ ଅଧେ ସାରିଦେଲେଣି। ଏ ହେଉଛି ନନ୍ଦନକାନନର ଲାଇବ୍ରେରୀ ରୁମ୍, ଭଲ ହେଇଛି ଅବଶ୍ୟ। ଏଟା ବୁଲିଲା ବେଳକୁ ମୋ ହାଲତ ଖରାପ ହେଇଯିବ ଜଣେ ମଣିଷ। ମୁଁ ତ ପୁରା ଥକି ଗଲିଣି, ବିଶ୍ୱାସ କରିବେନି। ଏଟା ଆକ୍ଚୁଆଲି କେତେବେଳୁ ଖୋଜୁଥିଲି, ତ ଏବେ ଯାଇକି ପାଇଲି। ଏ ଗଛ ଉପରେ ଦେଖିବେ ଆପଣଙ୍କର ଗୋଟେ ଘର କରିଥିବେ, ଝରଣା ବୋହି ଆସୁଥିବ। ଏଠି ଏଇ ଟାଇପ୍ର ମଜା ଆପଣ ଉଠେଇବାକୁ ପାଇବେ। ଏଠି ବହୁତ ହି ଭଲ ଲାଗିବ ଆପଣଙ୍କୁ। ଏଠି ଦେଖୁଛନ୍ତି ସବୁ ଜାଗାଟା ଆପଣଙ୍କର ତା ଗଛ ଉପର ପଟୁ ବି ଜାଲ ଘେରେଇକି ରଖି ଦିଆଯାଇଛି, ଆଉ ପକ୍ଷୀମାନେ ସବୁ ଏଠି ଉଡ଼ା ଉଡ଼ି କରୁଛନ୍ତି, ତା ପାଇଁ ବସା ଫସା ସବୁ ବାନ୍ଧିଛନ୍ତି। ଦେଖନ୍ତୁ ଏଠି ଝରଣା କେମିତି ବୋହି ବୋହି ଚାଲିଛି, ସେପଟୁ ଆସୁଛି। ତ ଏଇ ସବୁ ସିନ୍ ଗୁଡ଼ା ଆପଣ ଏଠି ପାଇବେ। ସତ କଥା କହିବାକୁ ଗଲେ ବହୁତ ହି ଭଲ ଲାଗିବ ଆପଣଙ୍କୁ ଏଠି। ଆମେ ଏଠୁ ବାହାରି ଆସିଲି। ଆମର ଏକ୍ୱା ମ୍ୟୁଜିୟମ୍ ଆକ୍ଚୁଆଲି ମୁହଁ ଫେସ୍ ପୁରା ଗଲା। ଦେଖିପାରୁଥିବେ ମାଛ ଗୁଡ଼ା ଆପଣଙ୍କ ସାର୍କ ମାଛ, ଜିଆ ହ୍ରଦ ଦେଖିଥିଲେ ଯେମିତି। ବହୁତ ହେଇଗଲା, ଆଉ ଦେଖିବାନି, ପୁରା ଟାୟାର୍ଡ଼। ତ ଏବେ ମୋଟାମୋଟି ଭାବରେ ଆମର ସବୁ ସରିଗଲା। ତ ସବୁ ଏରିଆ ଦେଖିବାକୁ ଗଲେ ଆମେ ପୁରା କ୍ୟାପଚର୍ କରିନେଇଛୁ। ତ ଆକ୍ଚୁଆଲି ଭାଲୁ ଆମେ ଠିକ୍ସେ ଦେଖିନଥିଲୁ, ତ ଯିବା ଆଉ ଥରେ ଦେଖିବା ସେ ଭାଲୁକୁ।
ଏଇଟା ଆକ୍ଚୁଆଲି DTDC ତରଫରୁ କରାଯାଇଛି। ସାଧା ମିଲ୍ 140 ଟଙ୍କା। ମୁଁ କହିଲି, ଭାଇ, ମୋର ତ 40 ଟଙ୍କାର ଲୋକ, ମୁଁ 100 ଟଙ୍କାର ସ୍ୱପ୍ନ ଦେଖିବି କି ପାଇଁ? ତାକୁ thank you କହିକି ପଳେଇ ଆସିଲି। ବାହାରେ ଖାଇଦେବା, ତା ଦେହ ଖରାପ ହଉ ଯାହା ହଉ, ଏତେ ଟଙ୍କା ତ ମୋ ପାଖରେ ନାହିଁ। ଆଉ ଫାଇନାଲି ଆମେ ଏଇଠି ପହଞ୍ଚି ଯାଇଛି। ତ ଏଇଟା ସରିଗଲା।
ଆମ ନନ୍ଦନକାନନ ଧଳା ରାଜକୀୟ ବେଙ୍ଗଲ ମିଜୋରାମ ଚିଡ଼ିଆଖାନାରୁ ଏ ଯେଉଁ ଯାହାକି ଖୁସି ପାଇଁ ବହୁତ ବଡ଼ ଦୁଃଖର ସମୟ ଥିଲା।
ହେଇକିରି ବର୍ତ୍ତମାନ ଆମେ ଏଇଠି ଅଛୁ।
ଧଳା ବାଘ ଜନ୍ମ ହୋଇଥିଲେ, ଯାହାକି ଇଏ ଆମର ବହୁତ ଗର୍ବ।
ପୁରା ପାଖକୁ ଆସିଗଲା ଆଉ ଆମକୁ ମାନେ ବହୁତ ସାରା ଭଲ ପାଇବା ଦେଇକିରି ପୁଣି ସେ ଆଉଥରେ ସେପଟକୁ ପଳେଇଗଲା।
ନନ୍ଦନକାନନର ପାର୍ଟ 2 ଭିଡ଼ିଓ ଆପଣ ଦେଖିଲେ, କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ ମେସେଜ୍ କରି ଜଣାଇବେ। ଆଉ ପାର୍ଟ 1ର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏବେ ହିଁ ଦେଖନ୍ତୁ, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅନ୍ତୁ। ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିବ। ଆଉ ଆମ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।